ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ। କ୍ଷଣେ ମଉନ ବ୍ରତ ହୋଇ, ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟ କର୍ମ ଘେନି। ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି, ପିଚାଶୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳହା ଉବାଚ। ପୂର୍ବକର୍ମ ବିପାକେନ ଦଶାମେକ ଗତ୍ୟାସ୍ମ୍ୟହଂ ତକ୍ଷ୍ୟତଂ ଚ ପୁନର୍ବିପ୍ର ସାମୟ ଗତି କୁତମ। ହେ ବିପ୍ର, ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ। କାହୁଁ ଜାଣିବି ଭଲ ଗତି, ପିଚାଶୀ ଦେହ ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟ, ଭେଟ ପଡ଼ିଲି ତୁମ୍ଭ ଆଗ। ତୁଳସୀ ଦଳ ଜଳ ସଙ୍ଗେ, ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲି ମହାପାପ, ସୁନ୍ଦର ହେଲା ମୋର ରୂପ। କାହିଁକି ବୋଲି ମୋତେ ତୁମ୍ଭେ ଯୋ ପଚାରିଲ ହିତେ, ମୁହିଁ ଜାଣଇ ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, ଯେମନ୍ତେ ତରିବି ସଂସାରୁ। ଏକଥା ଆଶା ଆଜ୍ଞା ହେଉ ମୋତେ, ତୁମ୍ଭେ ମୋ ଇଷ୍ଟ ଦଇବତେ। ଏମନ୍ତ ବୋଲି କର ଯୋଡ଼ି, ବିପ୍ର ଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତ କଳହା ବଚନେ, ବିପ୍ର ବିଚାରୁ ଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି, ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମକୁ ଅଧେ ଦେବି। ସେ ଧର୍ମ ଫଳେ ଏ ସୁନ୍ଦରୀ, ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର, ହସ୍ତେ ଘେନିଲା କୁଶନୀର। ଆପଣା କର୍ମ କଲା କର୍ମକୃତ୍ୟ, କାର୍ତ୍ତିକ ଉଦଯାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ଯାଇ, କଳହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର, ଦୀପ୍ତି କମଳା ଅବତାର। କାର୍ତ୍ତିକ ଦୀପ ଦାନ ଫଳେ, ଜାଜ୍ୱଲ୍ୟମାନ ଜ୍ୟୋତି ଜଳେ। ଅଙ୍ଗେ ଅମୂଲ୍ୟ ଆଭରଣ, ବିରାଜେ ଆଦିତ୍ୟ କିରଣ। ଝିନ ପତନୀ ଅଙ୍ଗେ ଶୋଭା, କନକ କାନ୍ତି ପ୍ରାୟ ପ୍ରଭା। ଏମନ୍ତ ରୂପ ବିପ୍ର ଦେଖି, ମନକୁ କଲା ମହାସୁଖୀ। ଏହି ସମୟେ ଶୂନ୍ୟପୁରୁ, ଜ୍ୟୋତି ପ୍ରକାଶ ହେଲା ଦୂରୁ। ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି, ଆସଇ ଆକାଶରୁ ଖସି। ଯୁଦ୍ଧ ସୁବର୍ଣ୍ଣମୟ ଯାନ, ଅଷ୍ଟରତ୍ନରେ ଶୋଭାବନ। ମଣି ଦର୍ପଣ ପନ୍ତି ପନ୍ତି, ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ, ହୀରା ମାଣିକ୍ୟ ହେବ ଜଡ଼ି। ପାରିଜାତକ ପୁଷ୍ପମାଳ, ମୁକୁତା ତୃଣା ପରିମଳ। ଧ୍ୱଜ କମଳ ଚକ୍ର ଚିହ୍ନ, ପତାକା ଉଡ଼େ ବିପତନ। ସେ ରଥେ ବିଷ୍ଣୁ ଗଣେ ବସି, ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ଗୁଣ ଗୀତ ସ୍ୱର, ଗାୟନ କରୁଛନ୍ତି ଧୀର। ଉର୍ବଶୀ ପ୍ରାୟ ଲକ୍ଷେ ନାରୀ, ଖଦି ଚାମର କରେ ଧରି। ବିବିଧ ଉପହାର ଘେନି, ବିମାନେ ଉଭାରି କାମିନୀ। ଅତି ଶୀଳ ସୁଶୀଳ ମେଳେ, ଅଶ୍ୱବିହୀନେ ଯାନ ଚଳେ। ଶୂନ୍ୟମଣ୍ଡଳୁ ରଥ ଖସି, ଭୂମି ନିକଟେ ହେଲା ଆସି। ସେ ବେନି ବିଷ୍ଣୁ ଅନୁଚର, କଳହା କର ଧରି କର। ବିମାନେ ବସାଇଲା ତୋଳି, ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ, ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣଙ୍କୁ ଚାହିଁ ପୁଣି, ଶିରେ ନିବେଶି ବେନି ପାଣି। ବୋଇଲେ କ୍ଷଣ ମାତ୍ରେ ରହ, କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେହ ଯକ୍ଷ ଋଷି, କିଅବା ବୈକୁଣ୍ଠବାସୀ। ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ, ବିରାଜୁଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶି, ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କାରଣେ, ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ, ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ। କାର୍ତ୍ତିକ ବ୍ରତ ମହାପୁଣ୍ୟେ, ସଂସାରୁ ନିସ୍ତରିଲା ନାରୀ। ପଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି, କହନ୍ତି ବିଷ୍ଣୁଦୂତ।
ହେ ପ୍ରଭୁ ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଚାଶୀ ପାପ ଦେହ ଲେଛି, ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜିଅଛୁ ଧର୍ମ, ଜନ୍ମହୁଁ ଦହି ପାପ କର୍ମ। ସର୍ବ ସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତପର। ଦେବାଧ୍ୟୟନ କର୍ମକାଣ୍ଡେ, ବଣା ନୋହିଛି ଧର୍ମଦାଣ୍ଡେ। ଯେ ତୁମ୍ଭ ଶୁଦ୍ଧ ଧର୍ମରାଶି, କାର୍ତ୍ତିକ କୃତ୍ୟ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତ୍ତେ, ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁଥାଅ ଶୁଦ୍ଧ ମନେ, ଏକଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ପୁଣି ପ୍ରଶଂସା ତୁତେ କଲେ। ବୋଇଲେ ବିପ୍ର ଧର୍ମଦତ୍ତ, ବୈକୁଣ୍ଠ ଗୁଣେ ସାରସ୍ୱତ। ତାର ଭାରିଜା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି କଟି। ଗୃହସ୍ଥ ଆଜ୍ଞା ପରମାଣେ, ଆତ୍ମା ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପଟାନ୍ତର ତାଙ୍କୁ ଦେବା। ଆମ୍ଭକୁ ସେବା କଲେ ଯେତେ, ସେ ଗୁଣ ଶୁଝିବା କି ନିମନ୍ତେ। ତାଙ୍କ ମରଣ କାଳ ଜାଣି, ବୈକୁଣ୍ଠ ଭୁବନକୁ ଆଣି। ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ, ପାରୁସେ ଥିବେ ସୁଖୀ ହୋଇ। ଏମନ୍ତ 10 ଲକ୍ଷ ଯୁଗ, ପାଇବେ ବୈକୁଣ୍ଠରେ ଭୋଗ। ତଦ ଅନ୍ତରେ ମର୍ତ୍ତ୍ୟପୁର, ସରଯୂ ନାମେ ନଦୀ ତୀର। ଅଯୋଧ୍ୟା ନାମେ ମହାଦେଶ, ଜାତ ହୋଇବେ ସୂର୍ଯ୍ୟବଂଶ। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା, ଯୁଗ ତ୍ରେତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି, ସୁମିତ୍ରା ଆଦି ତିନି ରାଣୀ। ଶେଷଟି ସାଧବୀଙ୍କ ଗର୍ଭେ, ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମେ ଅବତରି, ଏକେ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ, କହିଲେ କମଳଲୋଚନ। ଏକଥା ଶୁଣି ଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳପ ଦିନେ ଏଥି ଥିବ। ପୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ, ବିଷ୍ଣୁ ଭାବରେ ଦେଇ ଚ୍ୟୁତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ, ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ, ହରି ଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ।